6 ମାସ ହେଲା ଦରମା ମିଳିନି, ଘର ଚଳାଇବା କଷ୍ଟ। ଭାଇରାଲ ହେଉଛି ପାକ୍ ଅଧିକାରୀଙ୍କ ଭିଡିଓ। ପାକିସ୍ତାନ ପୋଲିସ ପାଉନାହାନ୍ତି ଦରମା, କିନ୍ତୁ ଏବେ ବି ଚାଲିଛି ଆତଙ୍କବାଦକୁ ଟେରର ଫଣ୍ଡିଂ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ମୁତୟନ ଥିବା ସ୍ୱତନ୍ତ୍ର ଟୁରିଜିମ୍ ପୋଲିସ ବାହିନୀ 6 ମାସ ହେଲା ଦରମା ନ ମିଳିବା କାରଣରୁ ପୁଣି ଥରେ ଖବରରେ ରହିଛି। ଏଠାରେ ଜଣେ ଅଧିକାରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସାରା ଦେଶରେ ଅସନ୍ତୋଷ ଦାନା ବାନ୍ଧୁଛି। ସ୍ୱାତ, ଏବଟାବାଦ, ନାରନ, କାଘାନ, କଲାମ, ଚିତ୍ରାଲ ପରି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ମୁତୟନ ଯବାନ ଗୁରୁତର ଆର୍ଥିକ ଓ ମାନସିକ ଚାପରେ ଅଛନ୍ତି। ଏ ଭିଡିଓ ବଜ୍ର ବେଗରେ ପାକିସ୍ତାନରେ ଭାଇରାଲ ହେଉଛି ଓ ସରକାରଙ୍କ ଖାମଖିଆଲି ମନୋଭାବ ଉପରେ ନୂଆ ଆଲୋଚନା ଓ ପ୍ରଶ୍ନ ସୃଷ୍ଟି କରିଛି। ପାକିସ୍ତାନର ଭାଗ୍ୟ ଏବେ ସୂତା ଖିଅରେ ଝୁଲିଲା ଭଳି ହୋଇଯାଇଛି। ଏଫ୍ଏଟିଏଫ୍ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ନଜରରୁ ବଞ୍ଚିବା ପାଇଁ ଲୋକ ଦେଖାଣିଆ ଗିରଫ ଏବଂ ରାଷ୍ଟ୍ରର ଟ୍ରେଜେରୀରେ ଏତେ ଫଣ୍ଡ ମଧ୍ୟ ନ ରହିବା ଯେଉଁ କାରଣରୁ ପୋଲିସ କର୍ମଚାରୀଙ୍କୁ ଦରମା ଦେଇପାରୁନାହିଁ ପାକ୍। ଯବାନଙ୍କ ଭିଡିଓ ଏହି କଥାକୁ ସ୍ପଷ୍ଟ ପ୍ରମାଣ କରୁଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଏତେ ଖରାପ ଯେ ଏବେ ତାହାକୁ ଲୁଚାଇବାର ଚେଷ୍ଟା ମଧ୍ୟ ତାଙ୍କରି ଲୋକଙ୍କୁ ବେଇମାନି କରିବା ଭଳି ଲାଗୁଛି। ପାକିସ୍ତାନରେ ଏହି ଇମୋସନାଲ ଭିଡିଓ କ୍ଲିପ୍କୁ ଲୋକମାନେ ସେୟାର କରୁଛନ୍ତି ଓ ନିଜ ରାଗକୁ ଜାହିର କରୁଛନ୍ତି। ଭିଡିଓ ସାମ୍ନାକୁ ଆସିବା ପରେ ଖାଇବର ପଖ୍ତୁନଖ୍ୱା ସରକାର ଦେଶର ସବୁଠୁ ବ୍ୟସ୍ତ ଟୁରିଷ୍ଟ ସ୍ପଟମାନଙ୍କ ସୁରକ୍ଷା ପାଇଁ ଗଠିତ ବିଶେଷ ୟୁନିଟ୍ର କାର୍ଯ୍ୟପ୍ରଣାଳୀକୁ ପୁନଃ ତଦନ୍ତ କରିବା ଆରମ୍ଭ କରିଛି। ଭିଡିଓରେ ଚିନ୍ତାଗ୍ରସ୍ତ ଦେଖାଯାଉଥିବା ଅଫିସର ଲୁଚିକି ଏହି ଭିଡିଓ କରି କହିଛନ୍ତି ଯେ 6 ମାସ ହୋଇଗଲା, ଆମର ଦରମା ଏବଂ ସର୍ଭିସ ଏକ୍ସଟେନସନ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ଦରମା ମିଳୁନଥିବା ସତ୍ତ୍ୱେ ପ୍ରତିଦିନ ଡ୍ୟୁଟିରେ ଯୋଗଦେବାକୁ ଚାପ ପକାଯାଉଛି। ମୁଁ ଏବେ ମଧ୍ୟ ଡ୍ୟୁଟି କରୁଛି, କିନ୍ତୁ ପିଇବା ପାଣି ପରି ମୌଳିକ ଆବଶ୍ୟକତା ପୂରଣ ହେଉନାହିଁ। ଦରମା ମିଳିନଥିବା କାରଣରୁ ଘରେ ଓ ବାହାରେ ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି। ଘର ପାଇଁ ଜିନିଷପତ୍ର, ଘର ଭଡ଼ା ଓ ପିଲାଙ୍କ ସ୍କୁଲ ଫି ଜମା କରିପାରୁନାହାନ୍ତି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ପେମେଣ୍ଟ ବନ୍ଦ ହେବାର କାରଣ ହେଉଛି ବଜେଟ୍ ପ୍ରସ୍ତୁତିରେ ବିଳମ୍ବ, ପ୍ରଶାସନିକ ବାଧା, ସିଜନାଲ ନିଯୁକ୍ତି ବା ହାୟରିଂ ସମ୍ପର୍କିତ ସମସ୍ୟା। ପର୍ଯ୍ୟଟକଙ୍କ ସୁରକ୍ଷା ବିପଦରେ। ପାକିସ୍ତାନୀ ଭୟ କରୁଛନ୍ତି ଯେ ଯଦି ଏହି ଅବସ୍ଥା ଲାଗି ରହେ, ତେବେ ପର୍ଯ୍ୟଟକମାନଙ୍କ ସୁରକ୍ଷା ମଧ୍ୟ ବିପଦରେ ପଡ଼ିପାରେ। ଆଶଙ୍କା କରାଯାଉଛି, ପିକ୍ ଟୁରିଷ୍ଟ ସିଜନରେ ଯଦି ଏଭଳି ବିଳମ୍ବ ଚାଲେ, ତେବେ ଏମର୍ଜେନ୍ସି ରେସ୍ପନ୍ସ ପ୍ରଭାବିତ ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦୁର୍ବଳ ହୋଇପଡ଼ିବ ଓ ପର୍ଯ୍ୟଟକମାନଙ୍କ ଅଭିଯୋଗ ବଢ଼ିଯିବ। ତେବେ ଏହି ଆକସ୍ମିକ ସ୍ଥିତିରେ ସହଯୋଗ କରିବା ପରେ ମଧ୍ୟ ପେମେଣ୍ଟ ନ ମିଳିବାରୁ ଟୁରିଷ୍ଟ ପୋଲିସଙ୍କ ହତାଶା ଆହୁରି ବଢ଼ିଯାଇଛି। ଖାଇବର ପଖ୍ତୁନଖ୍ୱା ପାକିସ୍ତାନର ଏକ ପର୍ଯ୍ୟଟନ ଅଞ୍ଚଳ ହୋଇଥିବାରୁ ପ୍ରାଦେଶିକ ସରକାର ଏଥିପାଇଁ ସ୍ୱତନ୍ତ୍ର ପୋଲିସ ବାହିନୀ ଗଠନ ପୂର୍ବକ ପର୍ଯ୍ୟଟକ ଓ ପର୍ଯ୍ୟଟନ ସ୍ଥଳର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଟୁରିଷ୍ଟ ପୋଲିସର ମୁଖ୍ୟ କାମ ହୋଇଥିବାରୁ ଦରମା ନ ମିଳିବାରୁ ଏହା ଗୁରୁତର ପ୍ରଭାବିତ ହୋଇପାରେ। ପର୍ଯ୍ୟଟନ କେନ୍ଦ୍ରର ଛବିକୁ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ତରରୁ ଚାପ ପରେ ଖାଇବର ପଖ୍ତୁନଖ୍ୱା ପର୍ଯ୍ୟଟନ ବିଭାଗ କହିଛି ଯେ ସାଲାରୀ ଫାଇଲ୍ ଏବେ ଆଗକୁ ବଢ଼ିଛି, ଖୁବ୍ ଶୀଘ୍ର ପେମେଣ୍ଟ କ୍ଲିୟର ହୋଇପାରେ। କିନ୍ତୁ ଏହାକୁ ନେଇ ସନ୍ଦେହ ଏବେ ବି ରହିଛି, କାରଣ ପୂର୍ବରୁ ମଧ୍ୟ ଏଭଳି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। Bureau report, Argus digital.